ତୀବ୍ର ଗ୍ରୀଷ୍ମ ଲହରି, ବରଗଡ଼ ଜିଲ୍ଲାରେ ପ୍ରାଥମିକ ଗ୍ରୀଷ୍ମ ଛୁଟି ଘୋଷଣା ପାଇଁ ଦାବି। ଓଡିଶାରେ ଚାଲିଥିବା ତୀବ୍ର ଗ୍ରୀଷ୍ମ ତାପ ଲହରି ପରିପ୍ରେକ୍ଷିରେ ବରଗଡ଼ ଜିଲ୍ଲାର ସମସ୍ତ ସ୍କୁଲ ପୂର୍ବରୁ ଗ୍ରୀଷ୍ମ ଛୁଟି ଘୋଷଣା କରିବା ପାଇଁ ଦାବି ଜୋରଦାର ହୋଇଛି। ଓଡିଶା ଅଭିଭାବକ ମହାସଂଘ ଓଏଏମ୍ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବି ପତ୍ର ମାଧ୍ୟମରେ ଏହି ଦାବି ଉଠାଯାଇଛି। ସଂଘର ବରଗଡ଼ ଜିଲ୍ଲା ଅଧ୍ୟକ୍ଷ ଆଡଭୋକେଟ ବିମଳ କୁମାର ଦାଶ ଏହି ପତ୍ରରେ ଉଲ୍ଲେଖ କରିଛନ୍ତି ଯେ, ରାଜ୍ୟରେ ବଢ଼ୁଥିବା ତାପମାତ୍ରା ବିଶେଷ କରି ପଶ୍ଚିମ ଓଡିଶାରେ ଭୟାବହ ସ୍ଥିତି ସୃଷ୍ଟି କରିଛି। ବରଗଡ଼ ଜିଲ୍ଲାରେ ଲୋକଙ୍କ ଜୀବନ ଅସ୍ଥିର ହୋଇପଡ଼ିଛି ଏବଂ ଛାତ୍ରଛାତ୍ରୀମାନେ ଏହି ତାପ ଲହରୀରେ ବହୁତ କଷ୍ଟ ସହିବାକୁ ପଡୁଛି। ସ୍ୱାସ୍ଥ୍ୟ ଓ ଜୀବନରେ ବିପଦ ଥିବା ଦୃଷ୍ଟିରେ ରଖି ଶୀଘ୍ର ଗ୍ରୀଷ୍ମ ଛୁଟି ଘୋଷଣା କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏହି ପତ୍ରର ନକଲ ରାଜ୍ୟ ଶିକ୍ଷାମନ୍ତ୍ରୀ, ପ୍ରଧାନ ସଚିବ, ଶିକ୍ଷା ବିଭାଗ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ପଠାଯାଇଛି। ଛାତ୍ରଛାତ୍ରୀଙ୍କ ହିତରେ ପ୍ରଶାସନ କେମିତି ପଦକ୍ଷେପ ନେବ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ରହିଛି।
ମୁଁ ଆଡ଼ଭୋକେଟ୍ ବିମଳ କୁମାର ଦାଶ, ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର ସଭାପତି। ଆପଣମାନେ ଜାଣିଥିବେ ଯେ ଇହାଦେ ଯେନ୍ ପ୍ରକାର ମାନେ ଖରାର ପ୍ରାଦୁର୍ଭାବଟା ଯେ ବଢ଼ଲାନ, ପାର୍ଟିକୁଲାର ଆପଣ ପଶ୍ଚିମ ଓଡ଼ିଶା ଦେଖିବେ, ଇହାଦେ ଟେମ୍ପରେଚର ସକାଳର 6:30 ବଜେରୁ 40 ଡିଗ୍ରୀ ହେଇଯାଉଛି ଆଉ ଗରମଟା ରାତ ତକ୍ ପୁରା ରହୁଛି, ଗୁଲଗୁଲି ତାର ସାଙ୍ଗେ ଯେନ୍ ହିସାବେ ହେଉଛି। ତ ସେ ଦୃଷ୍ଟିରୁ ଆମେ ଜିଲ୍ଲାପାଳକୁ ଗୋଟେ ଦାବିପତ୍ରଟେ ଦେଇଥିଲୁ। ସେ ସ୍କୁଲଟା ଯେହେତୁ ଇହାଦେ ଖରାଟା ବଢ଼ିଗଲାନ, ତାତିଟା ବଢ଼ିଗଲାନ, ତ ଛୁଆମାନେ ନାଇଁ ଆସିବାର ଅସୁବିଧା ଗୁଡ଼ାକ ଭୋଗୁଛନ୍ ଇହାଦେ। ତାର ସାଙ୍ଗେ ତାଙ୍କର ବହି ବସ୍ତାନି ଓଜନ, ତାଙ୍କର ଯିବାର ସମୟଟା ଆର୍ ଆଇବାର ସମୟଟା, ଏସବୁକେ ଦେଖିଲା ବେଲକେ ତ ବହୁତ ଛୁଆମାନଙ୍କର ମାନେ ଆମେ ମାନେ କେଜୁଆଲିଟିର ରିପୋର୍ଟ ବି ପାଉଛୁଁ। ତ ସେ ଦୃଷ୍ଟିରୁ ଆମେ ଆଗତୁରାରୁ କେନ୍ତାକରି ଖରା ଛୁଟି ଡିକ୍ଲେୟାର ହେବା ବରଗଡ଼ ଜିଲ୍ଲାରେ, ସେଥିଲାଗି ଆମେ ଡିଓଙ୍କୁ ଦେଖା କଲୁ, ଡିଓଙ୍କୁ ଦାବିପତ୍ର ଦେଇଛୁ ଯେ ସୋମବାର ଦିନରୁ ମାନେ ସ୍କୁଲ ଯାହା ଅଛେ, ସରକାରୀ ବେସରକାରୀ ସ୍କୁଲ ଗୁଡ଼ାକ ଯାହା ଅଛେ, ଆଗତୁରାରୁ ଛୁଟି ଡିକ୍ଲେୟାର କରାଯାଉ। ଛୁଆମାନଙ୍କର ମାନେ ଜୀବନ ହାନି ନା ହଉ କି ଛୁଆମାନେ କୌଣସି ପ୍ରକାର ଅସୁବିଧା ନା ଭୋଗୁନ୍, ସେ ଦୃଷ୍ଟିରୁ ଆମେ ତାଙ୍କୁ ଦାବିପତ୍ର ଦେଇଛୁ। ତାର ସାଙ୍ଗେ ଆମେ ଯାହା ସରକାରଙ୍କ SOP guideline ଅଛି, ମାନେ ଖରାର ଦୃଷ୍ଟିକି ଦେଖିକରି ପାଣି ପିଇବା ସମୟଟା, ସ୍କୁଲରେ ପଙ୍ଖା ବିଜୁଳି ମାନେ ନିରବିଚ୍ଛିନ୍ନ ଭାବେ ରହିବାରଟା, ତାପରେ ତାଙ୍କର ଖାଇବାର ପୋଷଣ ଆହାର ଧ୍ୟାନ ଦେବାରଟା, ତାପରେ ସ୍କୁଲର ବାତାବରଣଟା ବି କେନ୍ତା କରି ଗୋଟେ ଅନୁକୂଳ ରହିବା ଛୁଆମାନଙ୍କର ଲାଗି, ଏସବୁ ଦୃଷ୍ଟିକେ ମାନେ ନଜର ଦେବେ ବୋଲିକିରି ଆମେ ଦାବିପତ୍ର ଦେଇଛୁ। ତାର ସାଙ୍ଗେ ସୋମବାର ଦିନରୁ ସବୁ ସ୍କୁଲ କଲେଜଟା ଯାହା ବି ଅଛି, ଶିକ୍ଷାନୁଷ୍ଠାନ ସରକାରୀ ବେସରକାରୀ ଯାହା ଅଛି, ବନ୍ଦ କରବା ଲାଗି ଆମେ ମହାସଂଘ ଆଡ଼ୁ ଦାବିପତ୍ର ଦେଇଛୁ, ଯେନ୍ଟାକି ସେ ସାଦରେ ଗ୍ରହଣ କରିଛନ୍। ଆଜି କଲେକ୍ଟରଙ୍କ ସହିତ ସେ ଦେଖା କର୍ମି ବୋଲି କହିଛନ୍। ମୋତେ ବି କଲେକ୍ଟର ଅଫିସରୁ ସୂଚନା ଆସିଛେ, ଆଜି ଆପଣ ଆମେ ଯେତେବେଳେ ଆମର ଏଇଠି ଉପରେ ମିଟିଂଟା ବସବା, ସ୍କୁଲର ବନ୍ଦ ବିଷୟରେ ଚର୍ଚ୍ଚାକେ ନେଇକରି ଆପଣ ଯୋଗ ଦେବେ ବୋଲି କହିଛନ୍। ନିଶ୍ଚୟ ଆମେ ଆଶା କରୁଛୁ ସୋମବାର ଦିନରୁ ପ୍ରତ୍ୟେକ ସରକାରୀ ବେସରକାରୀ ସ୍କୁଲ ଯାହା ଗୁଡ଼ାକ ଅଛି, ଆଗତୁରିଆ ଖରା ଛୁଟିଟା ଡିକ୍ଲେୟାର କରିବେ ବୋଲିକରି।
ଗାଇଡ଼ଲାଇନରେ କାଣା 6 ତାରିଖରୁ ଅଛି, ମେ 6ରୁ ବୋଲି?
ମେ ଶୁଣୁନ୍, ଆମର ସେମାନେ ଗାଇଡ଼ଲାଇନଟା ବନଉଛନ୍ ଗୋଟେ, କିନ୍ତୁ ପାଣିପାଗଟା ରହୁଛେ ଗୋଟେ ଅଲଗା। ଇମାନେ ମୁଇଁ ବାର ବାର ସବୁବେଳେ କହୁଛେ ଯେ ଆପଣମାନଙ୍କ ଦେଖୁନ୍, ଆପଣଙ୍କର ରାଜ୍ୟରେ କେନ୍ ପ୍ରକାର କ୍ଲାଇମେଟଟା କେତେ ରହୁଛେ। ଆପଣମାନେ ପ୍ରତିବର୍ଷ ଦେଖିବେ ଯେ ଏମାନଙ୍କର ଛୁଟିଟା ଖରା ମଇଦାନକେ ଆଲା ଉତାରୁ ଅଧା ଖରା ଗଲା ଉତାରୁ ମାନେ ଛୁଟି ଡିକ୍ଲେୟାରଟା ହେଉଛି। ଏମାନେ କେନ୍ ପ୍ରକାର ବସିକରି ସେମାନେ ତାଙ୍କର ଛୁଟି ଖସଡ଼ାଟା ପ୍ରସ୍ତୁତ କରୁଛନ୍? ଏମାନେ ନା ପାଣିପାଗ ବିଭାଗନୁ ସେମାନେ କିଛି ସୂଚନା ଆଣୁଛନ୍, ନା ସ୍ଥାନୀୟ ଜଳବାୟୁ ଉପରେ ତାଙ୍କର ଧ୍ୟାନ ଅଛେ, ନା କୌଣସି ପ୍ରକାର କେନ୍ସି ସୋର୍ସରୁ ସେମାନେ କିଛି ଇନଫର୍ମେସନ୍ ଆଣୁଛନ୍ ଯେ କେନ୍ ପ୍ରକାର କଲେ ଯେ ଏଇ ଛୁଆମାନଙ୍କର କୌଣସି ପ୍ରକାର ଅସୁବିଧା ନାଇଁ ହୁଏ, ଛୁଟିଟା ଠିକ୍ ସମୟରେ ଛୁଟିଟା ହେବା, ଠିକ୍ ସମୟରେ ସ୍କୁଲଟା ଖୋଲବା। ଏମାନଙ୍କ ଏ ଉପରେ କିଛି ତାଙ୍କର ଜ୍ଞାନ ନାଇଁନ କି ସେଥିର ଉପରେ ସେମାନେ କୌଣସି ପ୍ରକାର ସିରିୟସ୍ ନାଇଁ ହେବା, ଯଦ୍ୱାରା କି ପ୍ରତିବର୍ଷ ମାନେ ଦେଖିବେ ଆପଣ ଖରା ପ୍ରାଦୁର୍ଭାବଟା ବଢ଼ଲା ଉତାରୁ ତାରପରେ ବି 4-5 ଦିନ ଗଡ଼ି ଯାଉଛେ। ଛୁଆମାନେ ବହୁତ ଲାଇନ୍ରେ ଥିବା ଅସୁବିଧା ଭୋଗୁଛନ୍, ଅଭିଭାବକମାନେ ବି ବହୁତ ଅସୁବିଧା ଭୋଗୁଛନ୍। ଆପଣମାନେ ଦେଖିବେ ସ୍କୁଲମାନକେ ଛୁଆମାନେ ଘରକେ ଗଲାବେଳେ 2:30 ବାଜି ଯାଉଛେ। ଆପଣ ଲାଷ୍ଟ ଛୁଆଟା ସ୍କୁଲ ବସ୍ରେ ଗଲା ବେଲକେ 2:30 ବାଜି ଯାଉଛି। 12 ବଜେ ଛୁଟି ହେଲା ଉତାରୁ ସେମାନେ ସେ ଗାଡ଼ିରେ ବସୁଛନ୍, ସ୍କୁଲ ଭ୍ୟାନ୍ରେ ବସୁଛନ୍, ବୁଲି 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 ଘରକେ ଗଲାବେଳେ ତାଙ୍କ 2:30 ବାଜି ଯାଉଛେ। ସେମାନେ ଯିବେ କେତେବେଲେ? ତାଙ୍କର ଅବସ୍ଥା ସେଟା କାଣା ହେଇଥିବ, ଆପଣମାନେ ନିଜେ ଚିନ୍ତା କରନ୍ତୁ।
କେତେ ଦିନିଆ ଖରା ଛୁଟି ହେବା ବୋଲି ଆପଣ?
ଖରା ଛୁଟି ନିଶ୍ଚୟ ଆମେ ତ କହୁଛୁ, ପାଣିପାଗକେ ଦେଖିକରି ଖରା ଛୁଟିଟା ଇଏ କରାଯାଉ। ଆରୁ ପ୍ରତ୍ୟେକ ଜିଲ୍ଲାର ଦାୟିତ୍ୱଟା କଲେକ୍ଟର ନିଜେ ନଉ ଯେ ତାଙ୍କର ସେ।
ସେନୁ କାଣା ଜଳବାୟୁର ସୂଚନା ଆସୁଛେ। ଆପଣ ଜାଣିଥିବେ, ବଲାଙ୍ଗୀର ତ ଛୁଟି ଡିକ୍ଲେୟାର କରିଦେଲାନ ଜିଲ୍ଲାଟା। ବରଗଡ଼ ସବୁବେଳେ ଏମାନେ ସବୁବେଳେ ଏଇ କଥା ରଖୁଛନ୍ ଯେ କେତେବେଳେ ଲୋକମାନଙ୍କର କିଛି ହାନି ଘଟୁଛି, ଆମେ ତାର ଉପରେ ପଦକ୍ଷେପ ନେବୁ। ତ ନିଶ୍ଚୟ ଏଇଟା ଗୋଟେ ବିଡ଼ମ୍ବନାର ବିଷୟ। ମୁଁ ସରକାରଙ୍କୁ, ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ମୁଇଁ ଆଗରୁ ତାଙ୍କୁ ଦାବି ବି କହିଛେ ଯେ ଆପଣମାନେ ଖରା ଛୁଟି ଆପଣ ନିଜର ଜଳବାୟୁ ସବୁକୁ ଦେଖିକରି, ଜିଲ୍ଲାର ସୂଚନା ରଖିକରି, ଆପଣ ଆଗରୁ ସତର୍କ ହେଇକରି ମାନେ ସ୍କୁଲ କଲେଜ ଗୁଡ଼ାକ ବନ୍ଦ କରବାର୍ ଲାଗି ନିର୍ଦ୍ଦେଶ ଦେବେ ବୋଲି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।